ଭୟଙ୍କର ଭୂସ୍ଖଳନରେ ଧ୍ବଂସ ହୋଇଗଲା ପାୱାର ଷ୍ଟେସନ। ସିକ୍କିମ ତିସ୍ତା ନଦୀ କୂଳରେ ଥିବା ନାସନାଲ୍ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କରପୋରେସନର ପାୱାର ଷ୍ଟେସନ ସଂପୂର୍ଣ୍ଣ ଧ୍ବଂସ ପାଇଯାଇଛି। ଭୂସ୍ଖଳନ ବେଳର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଆପଣ ସେଇ ସମୟର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଭୟାନକ ଛାତି ଥରାଇଲା ଭଳି ଦୃଶ୍ୟ, କିଭଳି ଭାବରେ ପାୱାର ଷ୍ଟେସନଟି ସମ୍ପୂର୍ଣ୍ଣ ଭାବରେ ଧ୍ବଂସ ପାଇଯାଇଛି। ସିକ୍କିମର ତିସ୍ତା ନଦୀ କୂଳରେ ଥିବା ଏହି ପାୱାର ଷ୍ଟେସନଟି ଭୂସ୍ଖଳନ ଫଳରେ କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ତାର ଭୟାନକ ଦୃଶ୍ୟ ଆପଣ ଦେଖୁଛନ୍ତି। ପାହାଡ଼ରୁ ବିଶାଳକାୟ ପଥର ଏବଂ ମାଟି ଅତଡ଼ା ଖସି ପ୍ଲାଣ୍ଟ ବିଲ୍ଡିଂକୁ ଆଖି ପିଛୁଳାକେ ପୋତି ଦେଇଛି। ଇଏ ହେଉଛି ଭୂସ୍ଖଳନର ଛାତି ଥରାଇଲା ଭଳି ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି ଏବଂ ଏଠାରେ ଗତ କିଛି ଦିନ ହେଲା ଲଗାତାର ଭାବରେ ଛୋଟ ଛୋଟ ଭୂସ୍ଖଳନ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ପାୱାର ଷ୍ଟେସନକୁ ଖାଲି କରିଦିଆଯାଇଥିଲା। ତେବେ ଆଜି ସକାଳୁ ଏହି ବଡ଼ ଭୂସ୍ଖଳନ ହୋଇ ପାୱାର ଷ୍ଟେସନଟି ମାଟିରେ ପୁରା ପୋତି ହୋଇଯାଇଛି। ପାୱାର ଷ୍ଟେସନ ନିକଟରେ କାମ କରୁଥିବା କିଛି ଲୋକେ ଭୂସ୍ଖଳନ ସମୟର ଏହି ଭିଡିଓକୁ ରେକର୍ଡ କରିଛନ୍ତି, ଯାହା ଅତ୍ୟନ୍ତ ଉଦ୍ବେଗଜନକ ଏବଂ ଛାତି ଥରା ଦୃଶ୍ୟ। ଇଏ ବେଶ ଭୟାନକ ଦୃଶ୍ୟ ଯେ ଭୂସ୍ଖଳନ ଯୋଗୁଁ କେମିତି ପାୱାର ଷ୍ଟେସନ ପ୍ଲାଣ୍ଟର ବିଲ୍ଡିଂ ପୁରାପୁରି ମାଟିରେ ମିଶିଯାଇଛି। ଜେନାମଣି ସଞ୍ଜୀବ କୁମାର, ଭୂତତ୍ତ୍ୱବିତ୍, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ତ ଜେନାମଣି ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ଯୋଉ ଭୂସ୍ଖଳନ ଘଟିଛି ଏବଂ ଯୋଉ ଭୟାନକ ଛାତିଥରା ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଉଛୁ ଯେ କେମିତି ଗୋଟେ ପାୱାର ଷ୍ଟେସନଟି ପୁରାପୁରି ମାଟିରେ ମିଶିଯାଇଛି ଏବଂ ପୂର୍ବରୁ ମଧ୍ୟ ଛୋଟମୋଟ ଭୂସ୍ଖଳନ ସେଠାରେ ହେଉଥିଲା ତିସ୍ତା ନଦୀ କୂଳରେ। ତ ଆପଣ ଆକୁ କେମିତି ଦେଖୁଛନ୍ତି? ଇଏ ଭୂସ୍ଖଳନ ବାରମ୍ବାର ସେହି ଅଞ୍ଚଳରେ କାହିଁକି ଘଟୁଛି, ଯାହା ଏମିତି ବିପତ୍ତି ଆଣୁଛି?
बनी रही।
ଜେନାମଣି ସଞ୍ଜୀବ କୁମାର, ଭୂତତ୍ତ୍ୱବିତ୍ଙ୍କ ସହିତ ଯୋଗାଯୋଗ ପାଇଁ ପୁଣି ଥରେ ଚେଷ୍ଟା କରୁଛୁ। ଆଖି ପିଛୁଳାକେ କିଭଳି ପାୱାର ଷ୍ଟେସନଟି ପୋତି ହୋଇଗଲା, ତାହା ଆପଣ ଦେଖିପାରୁଛନ୍ତି। ଏବଂ ଗତ କିଛି ଦିନ ହେଲା ଲଗାତାର ଭାବରେ ସିକ୍କିମରେ ଭୂସ୍ଖଳନ ହେଉଥିଲା, ସ୍ଥାନୀୟ ଅଞ୍ଚଳରେ ବି ଭୂସ୍ଖଳନ ଦେଖିବା ପାଇଁ ମିଳୁଥିଲା ଏବଂ ସେଥିପାଇଁ ସେଇ ଆଶଙ୍କାରେ ଏନ୍ଏଚପିସି ପାୱାର ଷ୍ଟେସନରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ଛୁଟି ଦିଆଯାଇଥିଲା ବା ଖାଲି କରାଯାଇଥିଲା ପାୱାର ଷ୍ଟେସନଟି। ଏବଂ ଆଖି ପିଛୁଳାକେ କେମିତି ଏହା ପୋତି ହୋଇଗଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, ଯେହେତୁ ପାୱାର ଷ୍ଟେସନଟି ସମ୍ପୂର୍ଣ୍ଣ ଖାଲି ଥିଲା, ତେଣୁ କେହି ମୃତାହତ ହୋଇନାହାନ୍ତି। ସିକ୍କିମର ତିସ୍ତା ନଦୀ କୂଳରେ ଏଭଳି ଏକ ବଡ଼ ଅଘଟଣ ଆଜି ସକାଳୁ ଘଟିଯାଇଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କାହିଁକି ଏଭଳି ବାରମ୍ବାର ଭୂସ୍ଖଳନ ସେଇ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି? ହଁ, ପାହାଡ଼ିଆ ଅଞ୍ଚଳ ଏବଂ କିନ୍ତୁ କଣ କାରଣ ଆପଣ ଦେଖୁଛନ୍ତି? ଇଏ କିଛି ମାତ୍ରାରେ ମନୁଷ୍ୟକୃତ ଆମେ କହିପାରିବା କି?
ପ୍ରଥମେ ମୁଁ ଓଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଭୂସ୍ଖଳନ ବା ଅତଟପାତ କୁହାଯାଏ ବା ଲ୍ୟାଣ୍ଡସ୍ଲାଇଡ, ଏ ବିପର୍ଯ୍ୟୟ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଭୂସ୍ଖଳନ ଯୋଗୁଁ ବ୍ୟାପକ ଧନଜୀବନ ନଷ୍ଟ। ତାପରେ ଆର ମୁଖ୍ୟ କାରଣ ଯଦି ଆମେ ଖୋଜିବାକୁ ଯିବା, ଏଇ ଯୋଉ ଆପଣଙ୍କର ଗ୍ୟାଙ୍ଗଟକରେ ହଉଛି। ଗ୍ୟାଙ୍ଗଟକ ଦେଖନ୍ତୁ, ଗୋଟେ ଆର ସି ଲେଭେଲ ଠାରୁ ଇଏ ଅଲ୍ଟିଚ୍ୟୁଡ, ଆର ଉଚ୍ଚତା ଅଧିକା ଅଛି। ତାପରେ ପୃଥିବୀର କୌଣସି ସ୍ଥାନର ଭୂମି ରୂପ ସମାନ ନୁହେଁ, ଏହା ପରିବର୍ତ୍ତନଶୀଳ। କୌଣସି ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନରୁ ଭୂ ଆକୃତି ବା ଭୂ ପ୍ରକୃତି ଯାହା ଲକ୍ଷ୍ୟ କରାଯାଏ, ସେଇ ସ୍ଥାନର ଭୂମି ରୂପ ବୋଲି କୁହାଯାଏ। ଏବଂ ଏଇ ଭୂସ୍ଖଳନ ଯଦି ଆମେ ଦେଖିବା, ଆର ପ୍ରଧାନ କାରଣ ହଉଛି ଯେ ଏହା ଢାଲୁ ଅଞ୍ଚଳରୁ ବା ଷ୍ଟିପ୍ ସ୍ଲୋପରୁ ଗୋଟେ ପ୍ରକ୍ରିୟାରେ ବଡ ବଡ ପଥର ଖଣ୍ଡ ବା ମୃତ୍ତିକା ତଳକୁ ଖସେ, ଯୋଉଥିରେ କି ମାଧ୍ୟାକର୍ଷଣ ଜନିତ ଶକ୍ତି ଏଥିରେ ସାହାଯ୍ୟ କରେ। ଏପରିକି ତାପମାତ୍ରାର ପରିବର୍ତ୍ତନ ପାଇଁ ମଧ୍ୟ ଶିଳାର ସଂକୋଚନ ପ୍ରସାରଣ ହୋଇ ତାହା ମଧ୍ୟ ଡିସଇଣ୍ଟିଗ୍ରେସନ ବା ବିଘଟନ ମଧ୍ୟ ଘଟିଥାଏ। ତେଣୁ ବିଭିନ୍ନ କାରଣ ରହିଛି। ଯେହେତୁ ଏଠି ଗୋଟେ ହାଇ ଅଲ୍ଟିଚ୍ୟୁଡର ଜାଗା ଏବଂ ତୀକ୍ଷ୍ଣ ଢାଲୁରେ ଖସିବାରେ ଯୋଉ ପଥର ଗୁଡିକ ସାହାଯ୍ୟ କରିଥାଏ। ବେଳେ ବେଳେ ତୁଷାର ଉତ୍କ୍ଷେପ ବା ଫ୍ରଷ୍ଟ ହେଭିଂ ଆମର ଯାହା ଭୂ ବିଜ୍ଞାନରେ କୁହାଯାଏ, ଉଚ୍ଚ ପାହାଡ ହେଉ କିମ୍ବା ମେରୁ ଅଞ୍ଚଳର ପାଖାପାଖି ଅଞ୍ଚଳରେ ତାପମାତ୍ରା କମିଗଲେ ଶିଳା ରନ୍ଧ୍ରରେ ଥିବା ଜଳରାଶି ଗୁଡିକ ବରଫରେ ପରିଣତ ହୋଇଯାଏ, ଯାହାଦ୍ୱାରା କି ଏହାର ଆୟତନ ବୃଦ୍ଧି ଘଟି ଶିଳାଖଣ୍ଡକୁ ଫଟାଇ ଖଣ୍ଡ ଖଣ୍ଡ ବା ବିଖଣ୍ଡିତ କରିଦିଏ। ତା ଦ୍ୱାରା ମଧ୍ୟ ଭୂସ୍ଖଳନ ହୁଏ। ତା ଛଡା ବିଭିନ୍ନ ଅନ୍ୟ କାରଣକୁ ଯଦି ଆମେ ଯିବା, ଦେଖନ୍ତୁ, ହାଇଡ୍ରେସନ ବା ଜଳ ଯୋଜନ, କୌଣସି ଖଣିଜ ପଦାର୍ଥ ସହିତ ଯଦି ଜଳର ରାସାୟନିକ ମିଶ୍ରଣ ହୋଇଥାଏ, ତେବେ ଶିଳାରେ ଆଲୁମିନିୟମ ଯୋଉ ଭାଗ ଥାଏ ତା ଆୟତନ ବୃଦ୍ଧି ଘଟି ଏବଂ ରାସାୟନିକ ପ୍ରକ୍ରିୟାରେ ବା ତାକୁ ଇଂରାଜୀରେ କେମିକାଲ ୱେଦରିଂରେ କ୍ଷୟ ହୁଏ ଏବଂ ତୀକ୍ଷ୍ଣ ଢାଲୁରେ ବା ଷ୍ଟିପ୍ ସ୍ଲୋପରେ ଇଏ ଖସେ।
ବେଆଇନ ଭାବରେ ଖଣି ଉତ୍ତୋଳନ କରିବା ବା ବେଆଇନ ନିର୍ମାଣ ମଧ୍ୟ ଅନେକ ସମୟରେ କୁହାଯାଏ ଯେ ଭୂସ୍ଖଳନ ଅନ୍ୟ କାରଣ ହୋଇଥାଏ। ଅର୍ଥାତ୍ ମନୁଷ୍ୟକୃତ କାରଣ ବି ଏଥିରେ ରହୁଛି ଭୌଗୋଳିକ କାରଣ ସହିତ।
ହଉଛି ଦେଖନ୍ତୁ, ଡିଫରେଷ୍ଟେସନ, ଏଇ ମାଟିକୁ ବା ପଥରକୁ ଯୋଉ ବାନ୍ଧିକି ରଖୁଛି ଗଛର ଚେର, ତାକୁ ଯଦି ଫରେଷ୍ଟକୁ ଆମେ ବା ଜଙ୍ଗଲକୁ ନଷ୍ଟ କରିଦବା, ତାହା ମଧ୍ୟ ଗୋଟେ ମେଜର କାରଣ ହେଇଥିବ। ତା ଛଡା ଆଉ ଗୋଟେ ବଡ କାରଣ ହଉଛି ଆମର ଚାଷ ପ୍ରଣାଳୀ, ଯୋଉ ଟେରାସ କଲ୍ଟିଭେସନ କରିବା ବଦଳରେ ଆମେ ମଧ୍ୟ ମୃତ୍ତିକା କ୍ଷୟ କରୁଛେ, ସିଫ୍ଟିଂ କଲ୍ଟିଭେସନ ହଉଛି, ପୋଡୁ ଚାଷ ହଉଛି।
ତ ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ ଏବଂ ବେଆଇନ ନିର୍ମାଣ ଇଏ ବଡ଼ କାରଣ। ଏହା ସହିତ ଭୌଗୋଳିକ ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ଏଭଳି ଅଘଟଣ ଘଟାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂତତ୍ତ୍ୱବିତ୍, ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।